ଗରିବ କହିଲେ ବସ୍ତି ବାସିନ୍ଦାକୁ ବୁଝାଏ। ବସ୍ତି ବାସିନ୍ଦାରେ ଯେଉଁମାନେ ରହୁଛନ୍ତି, ତାଙ୍କର ବହୁତ ଆଶା ଥାଏ, ମୋ ପିଲା ବଡ଼ ହେଲେ ଇଞ୍ଜିନିୟର ହେବ, ଡକ୍ଟର ହେବ, ଏମିତି କେତେ କ'ଣ ଭାବିଥାନ୍ତି। ହେଲେ ଏବେ ତାଙ୍କ ସ୍ୱପ୍ନ ପୂରଣ କରିବାକୁ ଯାଉଛନ୍ତି ଆମ ନବୀନ ସରକାର। ଏବେ ନୂଆ ଗୋଟେ ପୋର୍ଟାଲ ଆରମ୍ଭ କରିବାକୁ ଯାଉଛନ୍ତି, ଯେଉଁ ପୋର୍ଟାଲରେ ଅଛି ବଡ଼ ବଡ଼ ସ୍କୁଲମାନଙ୍କରେ ଯେଉଁ ଅଛି, ପ୍ରାଇଭେଟ୍ ସ୍କୁଲମାନଙ୍କରେ 25% ସିଟ୍ ଖାଲି କରିବା ପାଇଁ। ସେଇ 25% ସିଟ୍ ଗରିବ ପିଲାମାନଙ୍କ ପାଇଁ ରଖାଯିବ। ଆମେ ଆସି ପହଞ୍ଚୁ ସବୁଠୁ ଭୁବନେଶ୍ୱରର ସବୁଠୁ ବଡ଼ ବସ୍ତି ସାଲିଆସାହି ବସ୍ତିରେ। ଆସନ୍ତୁ, ଆମ ପାଖରେ କିଛି ଅଭିଭାବକ ଅଛନ୍ତି, ତାଙ୍କ ସହ ସିଧାସଳଖ କଥା ହେବା।
କାହିଁକିନା ଆମ ପିଲାମାନେ, ଗରିବ ଘରର ପିଲାମାନେ ସେଇ ସ୍କୁଲ ମାନେ ଦୁଆର ଚକଡ଼ିବାକୁ ବି ଯାଇପାରୁନଥିଲେ। ଆଉ ସେତିକି ତ ସକ୍ଷମ ନାହିଁ ଯେଉଁ ଇଂଲିଶ ମିଡ଼ିୟମରେ ପାଠ ପଢ଼େଇବା, ଏ କରିବା। ଆଉ ଖାସ କରି ଯେଉଁ BPL ଧାରୀ ପରିବାର ମାନେ ଆମ ବସ୍ତି ଏରିଆର କଥା, ସେଇ ସ୍କୁଲ ଗୁଡ଼ା ଆମର ବସ୍ତି ଏରିଆର ପିଲା ହୁଏତ ଦେଖିନଥିବେ ଏବେ ଯାଏଁ। ଯେ ସରକାର ଏଇଟା କରିଛନ୍ତି, ଆମେ ବହୁତ ଖୁସି। ହଁ, ହେବ। ଯେବେ ଗଭର୍ଣ୍ଣମେଣ୍ଟ ଏଇଭଳିଆ, ଯେବେ ଆମ ସରକାର ଯେବେ ଏଇଭଳିଆ ନିଷ୍ପତ୍ତି ସବୁ ନେଲେ, ତାହେଲେ ଆଗାମୀ ଦିନରେ ଆମ ପିଲା ଇଞ୍ଜିନିୟର କାହିଁ ନ ହେବେ? ଆମ ପାଇଁ ଅର୍ଥ ନାହିଁ ବୋଲି କାହାର ମନ ନାହିଁ ଯେ ଆମ ପିଲା ବଡ଼ ବଡ଼ ସ୍କୁଲରେ ପାଠ ପଢ଼ିକିରି ବଡ଼ ଚାକିରି କରନ୍ତୁ। ଆମେ ମୂଲିଆ, ଆମ ପିଲା ବି ମୂଲିଆ। କିନ୍ତୁ ଯେବେ ସରକାର ଯେଉଁଟା କରିଛନ୍ତି, ଭବିଷ୍ୟତକୁ ଆମ ପିଲାମାନେ ବି ଇଞ୍ଜିନିୟର, ଡକ୍ଟର ଏସବୁ ହେବାକୁ ହେଲେ ଆମ ମନ ବହୁତ ଖୁସି। ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ନବୀନ ସରକାର ଆମ ପାଇଁ ଏତିକି ଭାବିଲେ ଯେ ଆମେ ବସ୍ତି ଅଞ୍ଚଳରେ ରହୁଛୁ, BPL ଧାରୀ ପରିବାର, ଆମର ତ ନିଜର ମାନେ ସେତିକି ସକ୍ଷମ ନାହିଁ। ଆଜି ସୁଦ୍ଧା ଗଭର୍ଣ୍ଣମେଣ୍ଟ ସ୍କୁଲ ବ୍ୟତୀତ ଆମ ପିଲା ପ୍ରାଇଭେଟ୍ ସ୍କୁଲକୁ ବି ଆମେ ପଠାଇ ପାରୁନୁ। ଯେ ସରକାର ଏଇଟା ନିଷ୍ପତ୍ତି ନେଇଛନ୍ତି, ଆମେ ବହୁତ ଖୁସି।
ତ ମୁଁ କ୍ୟାମେରାମ୍ୟାନ୍ ସୋମନାଥକୁ କହୁଛି ଏଇ ଛୋଟ ପିଲାଙ୍କର ଭିଜୁଆଲ୍ ଦେଖିବା ପାଇଁ। ତ ସେ ମନ ଖୁସିରେ କେତେ ସୁନ୍ଦର ସୁନ୍ଦର ନିଜେ ନିଜେ ଖେଳୁଛନ୍ତି। ତାଙ୍କ ଆଗାମୀ ଭବିଷ୍ୟତ କେତେ ସୁଖମୟ ହେବ, ସେଇଆ ବି ସେମାନେ ଦେଖୁଛନ୍ତି। ଆଉ ଏହା ବି ଅଛି, ଆମର ନବୀନ ସରକାର ଯେଉଁ କହିଛନ୍ତି, ଗଣଶିକ୍ଷା ବିଭାଗ ପକ୍ଷରୁ ଏକ ପୋର୍ଟାଲ ପ୍ରସ୍ତୁତି କରାଯିବ। ପୋର୍ଟାଲ ଜରିଆରେ ପ୍ରଥମରୁ ଅଷ୍ଟମ ଶ୍ରେଣୀରେ ନାମ ଲେଖାଇବା ପାଇଁ ନାମ ପଞ୍ଜୀକରଣ କରିବେ ଛାତ୍ରଛାତ୍ରୀ। ବିଦ୍ୟାଳୟଠାରୁ 1 କିଲୋମିଟର ଦୂରରେ ଥିବା ଯୋଗ୍ୟ ଛାତ୍ରଛାତ୍ରୀ ଅନଲାଇନରେ ନାମ ଲେଖାଇ ପାରିବେ। ବେସରକାରୀ ସ୍କୁଲରେ 25% ସଂରକ୍ଷଣ ମଧ୍ୟରୁ SCB, AST ଓ ASEB ପିଲାମାନଙ୍କ ପାଇଁ ରହିବ 10%। ବାସହୀନ ଓ ଶିଶୁ ଶ୍ରମିକଙ୍କ ପାଇଁ 5%, ବାକି 10% ସ୍ଥାନ ସଂରକ୍ଷଣ ରହିବ BPL କାର୍ଡ଼ଧାରୀ ପରିବାର ପିଲାଙ୍କ ପାଇଁ।
ବହୁତ ଖୁସି ଅଛି। ଆମ ପିଲାମାନେ ବି ପଢ଼ିବେ, ଡାକ୍ତର ହେବେ କି ଇଞ୍ଜିନିୟର ହେବେ, ଆମର ବି ସ୍ୱପ୍ନ ଥିଲା। ଯାହା ସରକାର କଲେ ଆମକୁ ବି ବହୁତ ଖୁସି ଲାଗୁଛି। ପିଲାମାନଙ୍କ ପାଇଁ, ଭବିଷ୍ୟତ ପାଇଁ ବହୁତ ଭଲ ହେଇଛି। ଆମେ ଭାବୁଥିଲୁ ସରକାର କିଛି ସାହାଯ୍ୟ ଯଦି ସମ୍ମତି ଦିଅନ୍ତେ, ଆମ ପିଲାମାନେ ଟିକେ ଆଗେଇ ଯାଆନ୍ତେ। ଆମର ବି ଇଚ୍ଛା ଥିଲା ନା, ବଡ଼ ସ୍କୁଲରେ ପଢ଼ିବେ, ଭଲ ପିନ୍ଧିବେ, ଭଲ ନଗେଇବେ, ଭଲ ପାଠ ପଢ଼ିବେ, ଚାକିରି କରିବେ। ଆମର ବି ବହୁତ ସ୍ୱପ୍ନ ଥିଲା। ସରକାର ତ କରିଛନ୍ତି, ଆମେ ଭାବୁଛୁ ଯେ ପିଲାମାନଙ୍କ ପାଇଁ, ଭବିଷ୍ୟତ ପାଇଁ ବହୁତ ସାକାର ହେବ ବୋଲି।
ହଁ, ଖୁସି ଲାଗୁଛି ପିଲାମାନଙ୍କ ଭବିଷ୍ୟତ ପାଇଁ। ଆଉ ସରକାର ଯାହା କରିବେ ଭଲ କରିବେ, ପିଲାମାନଙ୍କର ବି ଭଲ ହେବ, ଆମର ବି ଭଲ ହେବ। ଆମ ପିଲାମାନଙ୍କ ପାଇଁ ଯଦି ହେଉଛି ମାନେ ଆମକୁ ଖୁସି ଲାଗିବ ନା। ଆମର ବି ସ୍ୱପ୍ନ ଅଛି ପିଲା ଭଲରେ ରହୁ, ଭଲ ସ୍କୁଲରେ ପାଠ ପଢ଼ୁ, ପିଲାର ଉନ୍ନତି ହଉ।
ଶୁଣିଲେ ତ ଅଭିଭାବକମାନେ କେତେ ଖୁସି ଅଛନ୍ତି। ତାଙ୍କ ପିଲା ଗୋଟେ ବଡ଼ ପ୍ରାଇଭେଟ୍ ସ୍କୁଲରେ, ବଡ଼ ବଡ଼ ସ୍କୁଲରେ ଯିବ, ନିଜ ଭଲ ଡ୍ରେସ୍ ପିନ୍ଧିବ, ଭଲ ଜୋତା ପିନ୍ଧିବ, ଭଲ ପିଲାଙ୍କ ସହିତ ମିଶିବ। ସେ ବି ତାଙ୍କ ଆଶା ଥିଲା, ତାଙ୍କ ଆଶା ନବୀନ ସରକାର ପୂରଣ କରିବାକୁ ଯାଉଛନ୍ତି। ସେ ନିଜେ ହିଁ କହିଲେ, ସେ ବହୁତ ଖୁସି ବି ଅଛନ୍ତି। ଯେଉଁ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାଙ୍କ ଯେଉଁ ଫ୍ରିରେ ପାଠ ପଢ଼ାଇବା ପାଇଁ ସେ ବହୁତ ଖୁସିରେ ଅଛନ୍ତି। କ୍ୟାମେରାମ୍ୟାନ୍ ସୋମନାଥ ସହ ଦେବିକା ପରିଡ଼ା, VOP news.